ଦି ସଉତୁଣୀ।
ହଁ।
ଗୋଟିଏ ପୁରୁଷ ଦିଟା ମାଇକିନା ରଖିଲେ।
ହଁ।
ତାଙ୍କେ ହେଲେ
ଦି ସଉତୁଣୀ।
ଗୋଟିଏ ସ୍ତ୍ରୀ।
ହଁ।
ଯଦି ଦିଟା ପୁରୁଷ ରଖିଲେ, ସେ ପୁରୁଷ ଦି ଜଣ କଣ ହେବେ?
ହଁ, ଭାକୁଡ଼ା ଯାକ, ମାଇ ଭାକୁଡ଼ା।
ଖାଲି ଭାକୁଡ଼ା ନୁହେଁ?
ଖାଲି ମାଇ ଭାକୁଡ଼ା।
ସତ ତ?
ହଁ।
ବାବୁ ପଚାରୁଥିଲେ, ତାର ପ୍ରଶ୍ନ ଉତ୍ତର ପାଇଁ କେତେ ସମୟ ହେଲା ଅପେକ୍ଷା କରିକିରି ଥିଲେ।
ହଁ।
ତୁ ଗୋଟେ ଥର ଦେଇ ଦେଉଛୁ। ହେଲେ ଦ୍ରୌପଦୀ କେତେଟା ରଖିଥିଲେ ରେ?
ପାଞ୍ଚଟା।
ତାଙ୍କେ କେତେଟା ଭାକୁଡ଼ା?
ତାଙ୍କେ ପାଞ୍ଚ ଭାକୁଡ଼ା।
ତମେ ରାଗ ନା, ଶାସ୍ତ୍ର ମତରେ କହୁଛି। ଆରେ ତମେ ରାଗୁଛ କି?
ଏଇଟା 3 ନମ୍ବର ଭାକୁଡ଼ା ରେ। ହଁ।
ହେଠି ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ, ଜଗିବି କିସ ବାବୁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଯାଇ ନାମ ଗୋଟି ଦେବ କହି, ଜଗିବି ମୁଇଁ ଯାଇ ନାମ ଗୋଟି ଦେବ କହି। ଆରେ ଯେଉଁ ନାମ ଧରିଣରେ ପବନ ସୁତ, ଆରେ ଯେଉଁ ନାମ ଧରିଣରେ ପବନ ସୁତ, ସାତ ସମୁଦ୍ର ଯେ ଡେଇଁ ଆଣିଥିଲା ସଂକେତ।
ଆଚ୍ଛା।
ଯେଉଁ ନାମ ଧରି ଭକ୍ତ ପ୍ରହ୍ଲାଦ, ଯେଉଁ ନାମ ଧରିଣ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ, ସ୍ୱର୍ଗରେ ପାଇଥିଲେ ସେ ଇନ୍ଦ୍ରପଦ, ସେ ନାମଟି ବଡ଼ ସୁଆଦ, ଆରେ ଶୁଙ୍ଖାଳି ସେଇ ନାମଟି ବଡ଼ ସୁଆଦ। ଆରେ ତ୍ରିସନ୍ଧ୍ୟା କାଳରୁ ମାଗ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ପ୍ରଭୁ ଜାଗର ଜାଳି, ବସି ଅଛି ମୁହିଁ ତବ ନାମକୁ ଭାଳି, ଆଜି ନ କରିବ ମତେ ଅଳି ହେ ଦେବ ଗଣ, ଏବେ ନ କରିବ ମତେ।
ଆଚ୍ଛା।
ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଆଡୁଆ କଥା ବାବୁ ଦେଲେ ହେ କହି।
ଆଚ୍ଛା।
ଗାୟକ ଶୁଣିଲେ ଜୀବ ମାୟା ହୋଇ। ଗୋଟିଏ ପୁରୁଷ ହେ କହୁଛି ଜାଣ, ଦୁଇଟି ସ୍ତ୍ରୀ ବାବୁ ରଖିବ ଶୁଣ, ଦୁଇଟି ସ୍ତ୍ରୀକୁ ହେ ଡାକିବା ଯାଇ, ଦି ସଉତୁଣୀ ବୋଲି କହିବା ତଇଁ। ଗୋଟିଏ ସ୍ତ୍ରୀ ବାବୁ କହୁଛି ଶୁଣ, ଦୁଇଟି ପୁରୁଷକୁ କରେ ଗ୍ରହଣ, ଦୁଇଟି ପୁରୁଷକୁ କରେ ଗ୍ରହଣ, ସେ ପୁରୁଷକୁ ଆମେ କିସ ହେ ଡାକିବା, ସେ କଥା ଏବେ ପୁଣି ବୁଝାଇ ଦେବା। ଆଲୋଚନା କରନ୍ତୁ ହେ ବିଦୁଷଗଣ, କିସ ବୋଲି ତାଙ୍କୁ ଆମେ ଦେବା ଡାକିଣ। ଆଜି ଯିଏ ବାବୁ ଏବେ କହୁଛି ଶୁଣ, ଗୋଟିଏ ଥାଳିରେ ହେ ଖାଇବା ଯାଇ, ଗୋଟିଏ ଥାଳିରେ ହେ ଖାଇବା ଯାଇ, ଅନ୍ୟ ଲୋକ ଯଦି ବାବୁ ଖାଇବେ ଜାଣ, ସେ ଥାଳିରେ ଆମେ କରିବା ଭକ୍ଷଣ। ଅଇଁଠା ଖିଆ ବୋଲି କହନ୍ତି ଯାଇ, ଅଇଁଠା ଖିଆ ବୋଲି କହନ୍ତି ଯାଇ, ଅଇଁଠା ଥାଳିରେ ତ ଯିଏ ଖାଇ, ଗୋଟିଏ ସ୍ତ୍ରୀକୁ ଗ୍ରହଣ କରିଛି, ଆଉ ଗୋଟିଏ ପୁରୁଷ ତାକୁ ଗ୍ରହଣ କରୁଛି। ଅଇଁଠା ଖିଆ ବୋଲି କହିବା ଯାଇ, ଅଇଁଠା କନ୍ୟାକୁ ରେ ଛୁଇଁଚୁ ତୁହି।
ଆଚ୍ଛା।
ଅଇଁଠା କନ୍ୟାକୁ ରେ ଛୁଇଁଚୁ ତୁହି, ଭାତ ଖାଇଲେ ବାବୁ ଅଇଁଠା ନାହିଁ, ଭାତ ଖାଇଲେ ବାବୁ ଅଇଁଠା ନାହିଁ। ସ୍ତ୍ରୀ ଯଦି ବାବୁ ଯିଏ ଗ୍ରହଣ କରଇ, ଅନ୍ୟ ପୁରୁଷ ତାକୁ ଯେ ଗ୍ରହଣ କରିବ, ଅଇଁଠା ଖିଆ ବୋଲି ତାକୁ ଡକା ହୋଇବ, ଅଇଁଠା ଖିଆ ବୋଲି ତାକୁ ଡକା ହୋଇବ, ମାଇ ଭକୁଡ଼ା ବୋଲି ମତ କୁହା ହୋଇବ।
ଭାକୁଡ଼ାପଣରେ ତାକୁ ତୁହି କଲୁ ଗ୍ରହଣ, ତେଣୁ ମାଇ ଭାକୁଡ଼ା ତୁରେ ହୋଇ ବୁଝାଣ। ଅଇଁଠା ଖିଆ ବୋଲି ଏ ଡାକିବା ଶୁଣ। ଯାହା ଜାଣିଥିଲି ବାବୁ ଦେଖ ଦେଲି ବୁଝାଇ, ସମାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ଅଇଁଠା ଖିଆ ବାୟା ତୁଇ ନାଚିବୁ, ତୁହି ନାଚୁଥିବୁ ଥେଇ ଥେଇ। ଆମେ ଉଚ୍ଚିଷ୍ଟକୁ ଅଇଁଠା ବୋଲି କହୁଛନ୍ତି।
ହଁ।
ଆମେ ଉଚ୍ଚିଷ୍ଟକୁ ଅଇଁଠା ବୋଲି କହୁଛନ୍ତି।
ଅଇଁଠା
ପ୍ରକୃତ କଥା, ଜଣେ ଖାଇଥିବ ଗୋଟେ ଜିନିଷକୁ, ଆଉ ଜଣେ ସେଟାକୁ ଆମେ ଭକ୍ଷଣ କରିବା, ସେଟାକୁ ଅଇଁଠା ବୋଲି କହୁଛନ୍ତି ନା।
କରିବା,
ଇଏ ହେଲା ଗୋଟେ ସ୍ତ୍ରୀ ଅମୃତ। ନାରୀମାନଙ୍କର ଓଷ୍ଠରେ ରହୁଛି ଅମୃତ।
ଅମୃତ।
ଅବଧି ବଧି ବିଧୁ ବକ୍ଷେ, ଅବଧି ବିଧୁ ବଧୁ ମୁଖେ, ଫଣିରାଜ କଣ୍ଠେ, ସ୍ୱର୍ଗେ ସୁଧା ବଧତି ବରି ବୁଦ୍ଧା ବଦତି। ଅବଧି ବୋଲନ୍ତେ ସମୁଦ୍ର, ସମୁଦ୍ରରେ ରହିଲା ଅମୃତ।
ସମୁଦ୍ର। ଅମୃତ।
ବିଧୁ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ରହିଲା ଅମୃତ।
ଚନ୍ଦ୍ର। ଅମୃତ।
ବିଧୁ ବୋଲନ୍ତେ ସ୍ତ୍ରୀ, ସ୍ତ୍ରୀ ମାନଙ୍କର ଓଠରେ ରହିଲା ଅମୃତ।
ଅମୃତ।
ଅବଧି ବିଧୁ ବଧୁ ମୁଖେ, ଫଣିରାଜ କଣ୍ଠେ, ଫଣି ବୋଲନ୍ତେ ସର୍ପ, ସର୍ପ କଣ୍ଠରେ ରହିଲା ଅମୃତ।
ଅମୃତ।
ଅବଧି ବିଧୁ ବଧୁ ମୁଖେ, ଫଣିରାଜ କଣ୍ଠେ, ସ୍ୱର୍ଗେ ସୁଧା ବଦତି, ସ୍ୱର୍ଗରେ ରହିଲା ଅମୃତ। ବଦତି କି ବୁଢା ଆଙ୍ଗୁଠିରେ ରହିଲା ଅମୃତ।
ଅମୃତ।
ଇଏ ହେଲା ଗୋଟିଏ ଅମୃତ। ସ୍ତ୍ରୀ ମାନଙ୍କର ଓଷ୍ଠରେ ରହିଛି ଅମୃତ। ଏ ଓଷ୍ଠକୁ ଗୋଟିଏ ପୁରୁଷ ଚୁମ୍ବନ ଦେଇଥିବ, ପୁଣି ଦ୍ୱିତୀୟ ପୁରୁଷ ତାକୁ ଚୁମ୍ବନ ଦବ, ସ୍ତ୍ରୀ କି ଗ୍ରହଣ କରିବ, ସିଏ ହେବ ଅଇଁଠା ଖିଆ।
ଚାପି ଦିଅନ୍ତି, ଅଇଁଠା ଖିଆ।
ହେଲା। ତେଣୁକରି ମା ମାନଙ୍କୁ ଆମେ ଜାଗ୍ରତରେ ରଖିବାକୁ ପଡୁଛି, କାହିଁକି ନା କେବେ ଗୋଟିଏ ପୁରୁଷ ବିନା ଦ୍ୱିତୀୟ ପୁରୁଷକୁ କିଏ ମଧ୍ୟ ଗ୍ରହଣ କରିବ ଯଦି ଯୋଉ ପୁରୁଷକୁ ଗ୍ରହଣ କଲା, ସିଏ ହେଲା ଅଇଁଠା ଖିଆ, ଅଇଁଠା ଖିଆ ବୋଲି କହିବା।
ନାହିଁ। ଖିଆ। ହଁ।
ହେଲା ବାବୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଥିଲେ, ବହୁତ ସମୟ ଧରିକି ଅପେକ୍ଷା କରିକି ଥିଲେ, ତାକୁ ଆମେ ଅଇଁଠା ଖିଆ ବୋଲିକି କହିପାରିବା।